ଶ୍ରୀ ଅକ୍ଷୟ କୁମାର ଧୀର, କେନ୍ଦୁଝର ଟାଇମ୍ସର ରିପୋର୍ଟର, ବଡ଼ବିଲ ପ୍ରତିନିଧି। କେନ୍ଦୁଝର ଟାଇମସ ଆଜକୁ 33 ବର୍ଷ ହେଲା କେନ୍ଦୁଝରରେ ଚହଳ ସୃଷ୍ଟି କରି ଆସିଛି। କେନ୍ଦୁଝର ଟାଇମ୍ସର ଏଡ଼ିଟର ମହୋଦୟ ଶ୍ରୀ ନିରଞ୍ଜନ ନାୟକ ନିଜର ପେଟରୁ ଭୋକ ଶୋଷ ଦୂର କରି, ଦିନ ରାତିକୁ ଏକ କରି କେନ୍ଦୁଝର ଟାଇମ୍ସକୁ କେନ୍ଦୁଝର ବକ୍ଷ ଉପରେ ପ୍ରତିପାଦିତ କରିଅଛନ୍ତି। କଲମ ମୁନରେ ହେଉ, ୟୁଟ୍ୟୁବ୍ ମାଧ୍ୟମରେ ହେଉ କି ଅନ୍ୟମାନଙ୍କ ଜରିଆରେ ହେଉ, କେନ୍ଦୁଝର ଟାଇମ୍ସକୁ ଦୁର୍ବାର ଗତିରେ ଆଗେଇ ନେଇ ଚାଲିଛନ୍ତି କେନ୍ଦୁଝରର ବକ୍ଷସ୍ଥଳରେ। ଆଜି ନିରଞ୍ଜନ ନାୟକଙ୍କ ଯୋଗୁଁ କେନ୍ଦୁଝର ଟାଇମସ ଏକ ଅଗ୍ରଣୀ ପତ୍ରିକାରେ ଏବଂ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତିଷ୍ଠା ଲାଭ କରିଅଛି। କେନ୍ଦୁଝର ଟାଇମ୍ସରେ ଆମେ ବହୁ ସମୟରେ ବହୁ ଜାଗାରେ ଏକତ୍ରିତ ହୋଇ କେନ୍ଦୁଝର ମାଟିର ସୁଗୁଣ, ଦୁର୍ଗୁଣ ଏବଂ କେନ୍ଦୁଝରର ରକ୍ଷଣାବେକ୍ଷଣ ନିମନ୍ତେ ଆଲୋକପାତ କରିଆସିଛୁ, ତାହା ଏକ ନିର୍ଭର ପ୍ରତିଶ୍ରୁତି ଭାବେ। କେନ୍ଦୁଝର ଟାଇମସ ଏହିପରି ସବୁଦିନ ପାଇଁ ଚାଲିଥାଉ। ମା ତାରିଣୀଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, କେନ୍ଦୁଝର ଟାଇମ୍ସର ଉନ୍ନତିତର ଆହୁରି ଆଗକୁ ଆଗକୁ ହେଉ ଏବଂ ଏଡ଼ିଟର ମହୋଦୟ ଶ୍ରୀଯୁକ୍ତ ନିରଞ୍ଜନ ନାୟକଙ୍କର ଉନ୍ନତି ବିକଶିତ ହେଉ, ଏହା ହିଁ ମୋର କାମ୍ୟ।